ଫ୍ରେଣ୍ଡସ୍, PF related ଯେତେ ବି କାମ ରହୁଛି, ଯଦି ଘରେ ବସି ଅନଲାଇନ୍ କରିବାକୁ ଚାହୁଁଛ, ଯେମିତିକି ନିଜ PF ଆକାଉଣ୍ଟରେ ଆଧାର ଲିଙ୍କ୍ ୟା ନୋମିନି ଆଡ଼୍ କରିବା, ତ ଅଦର କୌଣସି ଡିଟେଲ୍ସ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରିପାରିବେ। ତ ଏସବୁ କାମ କରିବାକୁ ହେଲେ ତୁମକୁ UNA number, ମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ହୋଇଥାଏ। ତ ଯଦି UNA account number password ଭୁଲି ଯାଇଛ ୟା ମନେ ନାହିଁ, ତ କେମିତି ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ, ତାପରେ ଯାଇ PF related ସବୁ କିଛି କାମ କରିପାରିବେ। ତ ବାସ୍ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ସବୁ ଯାକ ସିମ୍ପଲ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇଛି, ତ ଆରାମସେ ଜାଣିପାରିବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନ କରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସବା ଫାର୍ଷ୍ଟରେ ତୁମେ କୌଣସି ବି ବ୍ରାଉଜର ଓପନ୍ କରିକି ଏଠି ସର୍ଚ୍ଚ କରିବେ EPF login। EPF login search କରିସାରିଲା ପରେ EPF portal ଏଠି ସବା ଫାଷ୍ଟ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ EPF portal ଏବେ ଇଣ୍ଟରଫେସ୍ ଏଇ ଟାଇପ୍ର କିଛି ଦେଖାଯାଉଥିବ, ତାର ହୋମ୍ ପେଜ୍। ତ ଏଠି ଉପରକୁ ଉପରକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଦେଖିପାରିବେ ତୁମର UNA number, ଏଠି ପାସୱାର୍ଡ଼ ଦିଆହେଇଛି। ତ ତୁମର ପାସୱାର୍ଡ଼ ଯଦି ମନେ ନାହିଁ, ତାହେଲେ ତୁମେ କ'ଣ କରିବ? ତ ଏଠି ଫରଗେଟ୍ ପାସୱାର୍ଡ଼ ଉପରେ ତୁମେ ଏଠି କ୍ଲିକ୍ କରିବ। ଫରଗେଟ୍ ପାସୱାର୍ଡ଼ ଉପରେ ଏଠି କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରିବେ, ଏଠି ଦୁଇଟା ଅପସନ୍ ଦିଆହେଇଛି, ଗୋଟେ UNA number ପାଇଁ ଆଉ ଗୋଟେ କ୍ୟାପଚା ଫିଲ୍ କରିବା ପାଇଁ। ତ ଏଠି ତୁମର UNA number ଯେଉଁଟା 12 ଡିଜିଟ୍ UNA number ରହିଛି, ତ ସେଇଟାକୁ ଏଠି କ୍ଲିକ୍ କରିବେ। ତମେ ଯଦି UNA number ବି ମନେ ନାହିଁ, ତା ଉପରେ ବି ଗୋଟେ ଭିଡ଼ିଓ ବନିଛି, I button ଉପରେ ଅଛି, ଦେଖିଦେବେ, ନହେଲେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଥିବି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇ କ୍ଲିକ୍ କରି ଦେଖିପାରିବେ। ତ ଏଠି ଏବେ ମୋର 12 ଡିଜିଟ୍ UNA number ମୁଁ ଏବେ ଫିଲ୍ କରିଦେଉଛି। ଏଠି ତୁମର UNA number ଦେବେ। UNA number ଦେଇସାରିଲା ପରେ ଏଠି କ୍ୟାପଚା ଯାହା ରହିଥିବ, କ୍ୟାପଚା ସେୟା ଦେବେ। କ୍ୟାପଚା ଯଦି ଭୁଲ ଲେଖିବ, ତାହେଲେ ଏଠି ଏଣ୍ଟର ଭ୍ୟାଲିଡ୍ କ୍ୟାପଚା ପୁଣି ଲେଖିବାକୁ ପଡ଼ିବ, ଆଉ ଥରେ ରି ଏଣ୍ଟର କରିବାକୁ ପଡ଼ିବ କ୍ୟାପଚାକୁ। ତ ଏଠି ମୋର କ୍ୟାପଚା ଭୁଲ ହେଇଯାଇଥିଲା, ତ ଏଥିରେ ଆଉ ଥରେ କ୍ୟାପଚା ଠିକ୍ କରାଯାଇଛି। ତ କ୍ୟାପଚା ଠିକ୍ କରିସାରିଲା ପରେ ଏଠି ତୁମେ ଏବେ ସବମିଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ତୁମ ଆଗରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହେବ। ନେକ୍ସଟ ପେଜ୍ ଓପନ୍ ହେଇସାରିଲା ପରେ ତ ଏଠି ତୁମକୁ ଦେଖେଇଦେବ ତୁମର UNA number ଯାହା ଥିବ, ଆଉ ତାପରେ UNA ନମ୍ବରରେ ତୁମର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଯାହା ବି ଥିବ, ତ ଫାଷ୍ଟ ଦୁଇଟା ଲେଟର ଆଉ ଲାଷ୍ଟ ଦୁଇଟା ଲେଟର ମୋବାଇଲ ନମ୍ବର ତୁମକୁ ଏଠି ଶୋ କରିବ। ତାପରେ ଏଠି ତୁମେ ଦେଖିପାରିବ, ତୁମକୁ OTP ଯେଉଁ ନେବାକୁ ଚାହୁଁଛ ତୁମ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ, ତ ଏଠି ଦେଖିଦେଇଛି ତୁମର UNA number, ଯେଉଁ ମୋବାଇଲ ନମ୍ବର ଏଠି ରେଜିଷ୍ଟର୍ଡ ହେଇଛି, ତ ସେଇ ନମ୍ବରକୁ OTP ଯିବ। ତ ସେଠି ୟେସ୍ କରିବାକୁ ପଡ଼ିବ ତୁମ ସେଇ ନମ୍ବରକୁ OTP ଯିବାକୁ ହେଲେ। ତ ଯଦି ଏଠି ଦେଖିପାରିବେ ରେଜିଷ୍ଟର ମୋବାଇଲ ନମ୍ବର ଏଠି କିଛି ଶୋ କରୁନି, ତାହେଲେ ଏଠି ନୋ କରିବେ। ତା ପାଇଁ ସେ ଗୋଟେ ଅଲଗା ଅଛି, ଅଲଗା ମେଥଡ଼, ତ ସେଥିରେ କିଛି ଧ୍ୟାନ ଦେବା ଦରକାର ନାହିଁ। ଯେଉଁମାନଙ୍କର ରେଜିଷ୍ଟର ହେଇଛି ମୋବାଇଲ ନମ୍ବର, ତ ଏଠି ୟେସ୍ କରିବେ। ତ ଏଠି ମୁଁ ଏବେ ୟେସ୍ କରିଦେଉଛି। ୟେସ୍ କରିସାରିଲା ପରେ ତାପରେ ତୁମକୁ ଏଠି ଦେଖିଦେବ ତୁମର OTP with OTP ID, ଆଉ ତାପରେ ସେଣ୍ଡ ସକ୍ସେସଫୁଲି ଲେଖି ଦେଇଥିବ। ତ ତୁମ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ତ ସେଠି ତୁମର OTP ସହିତ OTP ID ବି ଶୋ କରିବ। ତ ଏଠି ଏବେ OTP ମୋର ଆସିଯାଇଛି। ତ ଏଠି ଦେଖିପାରୁଥିବେ, OTP ମୋର ଏବେ ଅଲରେଡ଼ି ଆସିଯାଇଛି। ତ OTP ମୁଁ ଏବେ ଏଣ୍ଟର କରିଦେଉଛି। ତ OTP ଏଠି ମୁଁ ଏଣ୍ଟର କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଏଇ ଟାଇପ୍ର ମୋର OTP ଆସିଛି। ତ ଏଠି ଭେରିଫାଇ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ଯଦି OTP ତୁମ କତିକି ନ ଯାଇଛି, ତାହେଲେ ଏଠି ରିସେଣ୍ଡ ଅପସନ୍ ବି ଦେଇଛି, ରିସେଣ୍ଡ OTP ଉପରେ କ୍ଲିକ୍ କରିକି ଆଉ ଥରେ OTP ପଠାଇ ପାରିବେ। ତ ଏବେ ମୁଁ ଭେରିଫାଇ କରିଦେଉଛି। ଭେରିଫାଇ କରିସାରିଲା ପରେ ତାପରେ ତୁମକୁ ଏଠି ଦେଖିପାରିବେ, ତୁମକୁ ଏଠି ନ୍ୟୁ ପାସୱାର୍ଡ଼ ଦେବା ପାଇଁ ଆସିଯାଇଛି ଆଉ କନଫର୍ମ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଦେଇସାରିଲା ପରେ ତାପରେ କନଫର୍ମ ପାସୱାର୍ଡ଼ ଦେଇ ଏଠି ତୁମେ ସବମିଟ୍ କରିବେ। ତ ଏବେକା ମୁଁ ଏବେ ପାସୱାର୍ଡ଼ ମୁଁ ଚେଞ୍ଜ କରିବାକୁ ଯଦି ଚାହୁଁଛି, ତାହେଲେ ଚେଞ୍ଜ କରିକି ମୁଁ ତୁମକୁ ଏବେ ଦେଖାଇ ଦେଉଛି। ତ ଏଠି ନ୍ୟୁ ପାସୱାର୍ଡ଼ରେ ଯାହା ଦେଇଥିବେ, କନଫର୍ମ ପାସୱାର୍ଡ଼ରେ ବି ସେୟା ଦେଇଥିବେ। ତ ତାପରେ ଏଠି ସବମିଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ତ ସବମିଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିସାରିଲା ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ତ ଏଠି ଯଦି ତୁମେ ପାସୱାର୍ଡ଼ କ'ଣ ଦେବାକୁ ଚାହୁଁଛ, ଯଦି ପାସୱାର୍ଡ଼ ନେଉନି, ଯାହା ବି ଦେଉଛ ନେଉନି, ତ ଏଠି ଯେଉଁ କୋଶ୍ଚିନ୍ ମାର୍କ ଅଛି, କୋଶ୍ଚିନ୍ ମାର୍କ ଉପରେ କ୍ଲିକ୍ କରିକି ଏଠି ଦେଖିପାରିବେ ପାସୱାର୍ଡ଼ କେମିତି ଦେବେ। ତ ମିନିମମ୍ ତୁମର 7 କ୍ୟାରେକ୍ଟର ପାସୱାର୍ଡ଼ ତୁମକୁ ଦେବାକୁ ପଡ଼ିବ। ତାଠୁ ଅଧିକ ଦେଲେ ବି ଚଳିବ, କୌଣସି କଥା ନାହିଁ। ତ ପାସୱାର୍ଡ଼ରେ ତୁମକୁ ଏଠି ଯେଉଁ କ୍ୟାପିଟାଲ ଲେଟର୍ ଦେବାକୁ ପଡ଼ିବ, ତୁମ ସ୍ମଲ୍ ଲେଟର୍ ସହିତ କ୍ୟାପିଟାଲ ଲେଟର୍ ବି ଦେବାକୁ ପଡ଼ିବ, ତା ସହିତ କିଛି ସ୍ପେଶାଲ କ୍ୟାରେକ୍ଟର ବି ଦେବାକୁ ପଡ଼ିବ। ତ ସ୍ପେଶାଲ କ୍ୟାରେକ୍ଟର ସହିତ 7 କ୍ୟାରେକ୍ଟର ଦେବାକୁ ପଡ଼ିବ। ତୁମେ ଯାହା ବି ରଖିବାକୁ ଚାହୁଁଛ ପାସୱାର୍ଡ଼ ଦେଇପାରିବ। ତାପରେ ଏଠି ପାସୱାର୍ଡ଼ ଦେଇସାରିଲା ପରେ ଏଠି ସବମିଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ତ ସବମିଟ୍ ଅପସନ୍ ଉପରେ ଏଠି ମୁଁ ଏବେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, "Password change successfully, click here to login." ତ ଅଲରେଡ଼ି ତୁମର ପାସୱାର୍ଡ଼ ବି ଚେଞ୍ଜ ହେଇଯାଇଥିବ। ପାସୱାର୍ଡ଼ ଚେଞ୍ଜ ହେବା ସହିତ EPF ତରଫରୁ ତୁମକୁ ଗୋଟେ ମେସେଜ୍ ବି ସେଣ୍ଡ କରାଯାଇଥିବ, ତ ମୋର ପାସୱାର୍ଡ଼ ଚେଞ୍ଜ ହେଇଛି ବୋଲି। ତ ଏଠି ମୁଁ ଏବେ ଲଗ୍ଇନ୍ କରିକି ବି ଦେଖେଇ ଦେଉଛି। ତ ମୁଁ ପାସୱାର୍ଡ଼ ବି ରିସେଣ୍ଟ ଚେଞ୍ଜ କଲି, ତାପରେ ଲଗ୍ଇନ୍ ବି କରିକି ଦେଖେଇ ଦେଉଛି। ତ ଏବେ ଟିକେ ୱେଟ୍ କରିବା ଲଗ୍ଇନ୍ କରିବା ପାଇଁ। ତ ଏଠି UNA number ଆଉ ପାସୱାର୍ଡ଼ ମୁଁ ଏବେ ଦେଇକି କ୍ୟାପଚା ଫିଲ୍ କରି ଲଗ୍ଇନ୍ କରେଇ ଦେଉଛି। ଅଲରେଡ଼ି ମୋର ପାସୱାର୍ଡ଼ ଦିଆହେଇଛି। ପାସୱାର୍ଡ଼ ଏଠି ତାପରେ କ୍ୟାପଚା ଦେବେ। କ୍ୟାପଚା ଯାହା ରହିଛି, କ୍ୟାପଚା ସେୟା ହିଁ ଦେବେ। ତ କ୍ୟାପଚା ଦେଇ ସାରିଲା ପରେ ତାପରେ ଏଠି ସାଇନ୍ ଇନ୍ କରିଦେବା।
ତ ଏଠି ସାଇନ୍ ଇନ୍ କରିସାରିଲା ପରେ ଦେଖିପାରୁଥିବ, ଆମକୁ ପାଇଁ ଆଲର୍ଟ ମେସେଜ୍ ଗୋଟେ ଆସିଯାଇଛି। ତାକୁ କାଟିଦେବା। କାଟି ସାରିଲା ପରେ ଏଠି ଦେଖିପାରିବ, ମୋର ଅବିକା ଅଲରେଡ଼ି ମୋର ଯେଉଁଟାକି UAN number ମୋର ଟୋଟାଲି ଲଗ୍ଇନ୍ କରିସାରିଲା ପରେ ମୋର ଓପନ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଏଠି ଅପସନ୍ ଆସିଯାଇଥିବ, ହୋମ୍ ଆସିଯାଇଥିବ, ଭ୍ୟୁ ଆସିଯାଇଥିବ, ମ୍ୟାନେଜ୍ ଆକାଉଣ୍ଟ, ଅନଲାଇନ୍ ସର୍ଭିସ୍। ତୁମେ ଯାହା ବି କିଛି ବି ତୁମେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଠି ସବୁ କିଛି ଦେଇଛି, ତ ଆରାମସେ ଏଠି ଜାଣିପାରିବେ। ତ ଏଠି ଏଇ ଟାଇପ୍ର ଭାବେ ନିଜର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଯଦି UAN number ବି ଯଦି ତୁମର ମନେ ନାହିଁ, ତା ଉପରେ ବି ଭିଡ଼ିଓ ବନେଇଛି, ତ ଏଠି ଡିସ୍କ୍ରିପ୍ସନ୍କୁ ଯାଇକି ଦେଖିପାରିବେ, ନହେଲେ I ବଟନ୍ରେ ଦେଇଦେଇଛି ଲିଙ୍କ୍, ତ ସେଠି ବି ଯାଇକି ଦେଖିପାରିବେ। ତ ଏଇ ଟାଇପ୍ର ଭାବେ ନିଜର ପାସୱାର୍ଡ଼ କ୍ରିଏଟ୍ କରିବେ। ତ ଆରାମସେ ଏହାକୁ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ବି ନିଜ ମୋବାଇଲ ଥ୍ରୁରେ କରିପାରିବେ, ୟା ପିସି ଯଦି ତୁମ ପାଖରେ ଅଛି, ତ ପିସିରେ ବି କରିପାରିବେ। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆମକୁ ସପୋର୍ଟ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କିଛି ନାହିଁ, ଆରାମସେ ସପୋର୍ଟ ବି କରିପାରିବେ ସବସ୍କ୍ରାଇବ୍ ଥ୍ରୁରେ। ତ ଭିଡ଼ିଓକୁ ପୁଣି ନେକ୍ସଟ ଗୋଟେ ଭିଡ଼ିଓ ଆସିବ ତ ଆପଣମାନଙ୍କ ପାଇଁ, ତ ଏଇ EPF ଉପରେ ତ ଆହୁରି କିଛି ଅପଡ଼େଟ୍ ଆସିବାର ଅଛି, ତ ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି, କେମିତି କ'ଣ ଲିଙ୍କ୍ କରନ୍ତି ଆଧାର କାର୍ଡ଼ ଆଉ ନୋମିନି କେମିତି ଆଡ଼୍ କରନ୍ତି, ତ ସବୁ କିଛି ନେକ୍ସଟ ବାଇ ନେକ୍ସଟ ଭିଡ଼ିଓ ଆସିବ। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।